କଥା କଟାକଟିକେ ନେଇକରି ଚାର ଜଣଙ୍କର ଭିତରେ ଛୁରାମାଡ଼, ଜଣେ ମୃତ, ଦୁଇ ଜଣ ଆହତ। ସୁବର୍ଣ୍ଣପୁର ଜିଲ୍ଲା ବିନକା ସହର ନୂଆପଡ଼ା ଚରଣ ଦୁକାନ ପାଖେ ସାମାନ୍ୟ ଝଗଡ଼ାନୁ ଚାର ଜଣଙ୍କର ଭିତରେ ଛୁରାମାଡ଼ ହେଇଥିଲା। ଛୁରାମାଡ଼ରେ ସୁବର୍ଣ୍ଣପୁର ଜିଲ୍ଲା ବିନକା ସହର ନୂଆପଡ଼ାର ଶମ୍ଭୁ ମେହେର ନାଁର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଇଥିଲା। ବିନକା ସହର ନୂଆପଡ଼ା ଚରଣ ଦୁକାନ ଠାନେ ତିନି ଜଣ ବ୍ୟକ୍ତିଙ୍କର ସାଙ୍ଗେ ଶମ୍ଭୁ ମେହେରଙ୍କର ଭିତରେ କଥା କଟାକଟି ନେଇକରି ଝଗଡ଼ା ହେଇଥିଲା। ଛୁରାମାଡ଼ରେ ବିନକା ସହର ନୂଆପଡ଼ାର ଶମ୍ଭୁ ମେହେର ନାଁର ଜଣେ ବ୍ୟକ୍ତି ମୃତ୍ୟୁ ହେଇଥିବାର ବେଲକେ ଦୁଇ ଜଣ ଆହତ ହେଇକରି ବୁର୍ଲା ଡାକ୍ତରଖାନାନେ ଭର୍ତ୍ତି ହେଇଛନ୍। ଅଲଗା ଜଣେ ଥାନାନେ ଅଟକ ରହିଛି। ମୃତ ବ୍ୟକ୍ତିର ସାନ ଭାଇ ଗୌତମ ମେହେର ବିନକା ଥାନାରେ ଅଭିଯୋଗ କରବାର ଉତାରୁ କେସ୍ ନମ୍ବର 26ରେ ଗୋଟେ ମାମଲା ରୁଜୁ କରି ଘଟଣାର ତଦନ୍ତ ଉତାରୁ ଅଟକ ରହିଥିବା ବ୍ୟକ୍ତିଙ୍କୁ ଅଧିକା ପଚରା ଉଚରା କରାଯାଉଛି। ପ୍ରାଥମିକ ତଦନ୍ତନୁ ଥାନାନେ ଅଟକ ରହିଥିବା ବ୍ୟକ୍ତିଙ୍କର ସାଙ୍ଗେ ବୁର୍ଲା ସ୍ଥାନାନ୍ତର ହୋଇଥିବା ଦୁଇ ଜଣ ବ୍ୟକ୍ତି ମିଶିକରି ଶମ୍ଭୁ ମେହେରକୁ ଛୁରୀରେ ହତ୍ୟା କରିଥିବାର ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍। ତିନି ଜଣ ଅଭିଯୁକ୍ତଙ୍କର ଭିତରେ ଜଣେ ନାବାଳକ ରହିଥିବାର ଜଣାପଡ଼ିଛି।
ଆଜି ସକାଳୁ ଆମର ବିନକା ପୋଲିସ ଷ୍ଟେସନରେ ଗୋଟେ ରିଟିନ୍ ରିପୋର୍ଟ ଦେଇଛନ୍ତି ଜଣେ ଲୋକ ଗୌତମ ମେହେର ବୋଲି। ଆଉ ସେ ଲେଖିକି କମ୍ପ୍ଲେନ୍ କରିଛନ୍ତି ଯେ ଗତ ରାତିରେ ତାଙ୍କର ବଡ଼ ଭାଇ ଶମ୍ଭୁ ମେହେରକୁ ସେଇ ଅଞ୍ଚଳର, ବିନକା ଅଞ୍ଚଳର ତିନି ଜଣ ଲୋକ, ମାନେ ଆକ୍ୟୁଜ୍ ଯେଉଁମାନେ, ସେମାନଙ୍କର ନାଁ ହେଉଛି ରାକେଶ ବେଶ୍ରା, ତନୁ ତାଣ୍ଡି ଆଉ ଅମିତ ଭରସାଗର, ଏମାନେ କୌଣସି କାରଣରୁ ଛୁରୀରେ ଆସଲ୍ଟ କରିଥିଲେ ଆଉ ତାଙ୍କୁ ରେଫର, ମାନେ ସେ ଘଟଣାସ୍ଥଳରେ, ଯାହାଦ୍ୱାରା ସେମାନେ ମୃତ୍ୟୁବରଣ, ସେ ଆମର ଯିଏ ଅଛନ୍ତି ଶମ୍ଭୁ ମେହେର, ସେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି ବୋଲି। ତ ଏ ଘଟଣା ପୂର୍ବରୁ ଆମକୁ ସ୍ପେଶାଲ ଯେଉଁ ରାତିରେ ଇନପୁଟ୍ ମିଳିଥିଲା, ତ ଇନପୁଟ୍ ଯେଉଁ ମିଳିଥିଲା ବିଫୋର୍ ଲଜିଂ ଅଫ୍ ଏଫଆଇଆର୍, ଏମାନେ କମ୍ପ୍ଲେଣ୍ଟ ରିପୋର୍ଟ ଦେବା ପୂର୍ବରୁ ଆମକୁ ଖବର ମିଳିଥିଲା। ତ ପୋଲିସ ଆମର ପେଟ୍ରୋଲିଂ କରିବା ସମୟରେ ଏଇ ଖବର ପାଇକି ସେ ଘଟଣାସ୍ଥଳକୁ ଯାଇ ଯେଉଁମାନେ ଏଥିରେ ଇନଭଲ୍ଭ, ଏବେ ଯେଉଁ ଏଫଆଇଆର୍ ଦିଆହେଇଛି, ସେମାନଙ୍କୁ ଦେଖିଲା ବେଳକୁ ସେଥିରୁ ବି ଦୁଇ ଜଣ ଇଞ୍ଜୋର୍ଡ଼ ଥିଲେ। ତ ସେଇ ଦୁଇ ଜଣଙ୍କୁ ଇଞ୍ଜୋର୍ଡ଼କୁ ପ୍ରଥମେ ହସ୍ପିଟାଲ ଅଣାଯାଇଥିଲା ଏବଂ ତାପରେ ସେମାନଙ୍କର କଣ୍ଡିସନ୍ ଟିକେ ସିରିୟସ୍ ହେବାରୁ ତାଙ୍କୁ ବୁର୍ଲାକୁ ବି ରେଫର କରାଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ଷ୍ଟେପ୍ରେ ଏଇ ଯେଉଁ ଆମର ଗୌତମ ମେହେର ରିପୋର୍ଟ ଦେବା ପରେ ଆମର ବିନକା ପୋଲିସ ଷ୍ଟେସନରେ ଗୋଟେ କେସ୍, ହତ୍ୟା କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ଏ ୱାନ୍ରେ ଯେଉଁମାନଙ୍କ ନାଁରେ ଅଭିଯୁକ୍ତ ଯେଉଁ ତିନି ଜଣଙ୍କ ଅଛନ୍ତି, ସେ ତିନି ଜଣଙ୍କୁ ବର୍ତ୍ତମାନ ଅଟକ ରଖାହେଇଛି। ତଦନ୍ତ ଚାଲୁ ରହିଛି। ତଦନ୍ତ ସରିଲା ପରେ ଏମାନଙ୍କୁ ଗିରଫ କରି ପରିଚାଳନା କରାଯିବ। ଜଣେ ମାଇନର ଅଛନ୍ତି, ତ ସେ ମାଇନରଙ୍କ ବାବଦରେ ଅଛନ୍ତି ବୋଲି ଯାହା କମ୍ପ୍ଲେନ୍ ହେଉଛି, କିନ୍ତୁ ଯଦି ସେମିତି ଥିବ ତାହେଲେ ତାଙ୍କୁ ଜେଜେବି ଆକ୍ଟରେ ଯାହା କିଛି ଆକ୍ସନ୍ ନିଆଯିବ। ଯେତିକି ପ୍ରିଲିମିନାରୀ ଇନକ୍ୱାରି ମିଳୁଛି, ସେମାନଙ୍କର କିଛି ପର୍ସନାଲ ଏନମିଟି ଥିଲା ଆଉ ଏଇ ଏନମିଟି ନେଇକି ସେମାନେ କାଲି ଯେଉଁ ରାତି 10ଟା 10:30 ବେଳେ କୌଣସି ଗୋଟେ ନିଛାଟିଆ ଜାଗାରେ ତାଙ୍କର ଯେଉଁ ଅଛି, ସେ ଜାଗାରେ ସେମାନେ କିଛି ଗଣ୍ଡଗୋଳ ହେଇଛନ୍ତି ଆଉ ସେଠି ଯାହା କିଛି ଷ୍ଟାବିଂ ହେଇଛି। ନାଇଁ, ଦେଖନ୍ତୁ, ସେଥିରୁ ଯେଥିରୁ ଜଣେ ଆମେ ଯେତେବେଳେ ଧରାଗଲା, ଯାହାର କୌଣସି ଇଞ୍ଜୁରି ନାହିଁ, ସେ ଲୋକର ସେ ନଶାରେ ଥିଲେ, ତ ତାଙ୍କୁ ମେଡ଼ିକାଲ ବି କରାଯାଇଛି ଏବଂ ମେଡ଼ିକାଲ ପରେ ତାଙ୍କର ବୟାନ ଯାହା କିଛି ରେକର୍ଡ଼ କରାଯାଉଛି।